ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିତା ନାନୀ, ଯାହାଙ୍କୁ କହିଥିଲେ ଆଜ୍ଞା କୋବି ଆଉ ପୁଣି କୋବିର ଯୋଉ ଡାମ୍ଫ ତାକୁ ନେଇକି ଖଜା କୁଆଡ଼େ ବନେଇବା। କିନ୍ତୁ କେବେ ପରିବାର ଖଜା ଆପଣ ବନେଇ ଖାଇଛନ୍ତି? ସହଜ ନୁହେଁ ଆଜ୍ଞା, ଭାରି କଷ୍ଟିଆ, ଚିନ୍ତା ବି କରିପାରୁନୁ। କିନ୍ତୁ ତାକୁ ଆଜି ଆମ ନାନୀ ବନେଇବେ ନା କ'ଣ?
ହଁ।
ପ୍ରକୃତରେ ସେଇଆ ବନେଇବେ ନା ଖଜା ଭିତରେ
ନାଇଁ, କୋବି ନାଡ଼ରେ ଆଜି ଖଜା ବନେଇବି।
କୋବି ନାଡ଼ରେ ବନେଇବେ ନାଇଁ? ଭାରି ବଢ଼ିଆ ହବ ଆଜ୍ଞା। ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
କୋବି ନାଡ଼କେ ମୁଇଁ ହଳଦୀ ଲୁଣ ଦେଇକିରି ସିଝେଇକି ଟିକେ ରଖିଛି। ତାପରେ ଗୁଡ଼, ତାପରେ ବାଦାମକେ ଭାଜିକିରି ଟିକେ ଦର ଦର ଗୁଣ୍ଡ କରିକି ରଖିଛି। ତାପରେ ରାଶି ପାନମୁରି ଗୁଣ୍ଡ କରିକି ତା ଫ୍ଲେଭର ଲାଗି ରଖିଛେ।
ତାହେଲେ କେମିତି କ'ଣ ଆରମ୍ଭ କର୍ମା?
ଆଗ ଗ୍ୟାସ୍ ଜଲେଇଦେମା।
ଦମା।
ତାପରେ ତେଲ ପକେଇଦେମା କଢ଼େଇରେ। ତାପରେ କୋବି ନାଡ଼କେ ପକେଇ ଅଳ୍ପ ଟିକେ ଭାଜିଦେମା।
ତାହେଲେ ଆଗେ ଗ୍ୟାସଟି ଲଗେଇଦେବା।
ହଁ।
ଲଗେଇଦେମା। ତାହେଲେ ଚାଲନ୍ତୁ ଲଗେଇ ଦିଅ।
ତାପରେ ଶୁଭମ, ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଚାଲନ୍ତୁ ତାହେଲେ ତେଲ ଦେବା। କେତେ ଦେବା?
2 ଚାମଚ।
2 ଚାମଚ।
ତେଲ ତାତିଗଲା, ତାପରେ ଏଟାକେ ଆମେ ଭାଜିଦେମା।
ଭାଜିଦେମା।
ହଁ, କୋବି ନାଡ଼। ଶୁଭମ, ଏଇଟା ହେଇଗଲାନ ଭାଜିକି, ଅଳ୍ପ ଟିକେ ତ ଭାଜବାର ଥିଲା, ହେଇଗଲାନ। ହେଁ।
ନେକ୍ସଟ କ'ଣ କରିବା?
ତାପରେ ଗୁଡ଼ ପାଗ ବସମା।
ଗୁଡ଼ ପାଗ କରିବା। ତାହେଲେ ଏଇଟା ବାହାର କରିଦେବା।
ଏଇଟା ବାହାର କରିଦେମା।
ଚାଲନ୍ତୁ ବାହାର କରିଦିଅନ୍ତୁ। ବର୍ତ୍ତମାନ କୋବିର ନାଡ଼କୁ ଭଲ ଭାବରେ ଆମେ ଭାଜି ଦେଇଛୁ। ଆମେ ନେକ୍ସଟ କ'ଣ କରିବା? ଖଜା ତିଆରି କରିବା।
ହଁ, ତାପରେ ହାଣ୍ଡିଟା ବସେଇଦେମା ଏମିତି।
ବସେଇକି ସେଟା କ'ଣ କରିବା?
ଗୁଡ଼ ଦେମା।
ଓ, ଯୋଉ ପାଗ ତିଆରି କରିବା। ନାଇଁ?
ହଁ, ପାଗ କରିବା।
ଠିକ ଅଛି, ଚାଲନ୍ତୁ।
ହଁ, ଟିକେ ଦେଖିଦଉଛୁ ପାଗ ହେଲାନ କି ନାଇଁ ବୋଲି। ଶୁଭମ, ଏବେ ଗୁଡ଼ ପାଗ ହେଇଗଲା।
ହେଇଗଲା?
ହଁ।
ବଢିଆ।
ତାପରେ ଆମେ ଗୁଡ଼ କୋବି ନାଡ଼ ଯେନ୍ ଭାଜିକି ରଖିଥିଲା, ତାକେ ଏଠି ପକେଇଦେମା।
ତା ଦେହରେ ପକେଇଦେବା?
ହଁ।
ସିଓର। ଚାଲନ୍ତୁ ତାହେଲେ ପକେଇଦେବା। ଗୁଡ଼ର ଗୋଟେ ବଢିଆ ବାସ୍ନାଟା ଆସୁଛି ଆଜ୍ଞା। ବର୍ତ୍ତମାନ କ'ଣ କରିବା?
ତାପରେ ବାଦାମ ଗୁଣ୍ଡଟା ଦେଇଦେମା, ତାପରେ ରାଶି ଟିକେ ଦେଇଦେମା।
ତାପରେ ରାଶି।
ତାପରେ ରାଶି ଟିକେ, ତାପରେ ପାନମୁହୁରି ଗୁଣ୍ଡ, ତା ଫ୍ଲେଭର ଲାଗି ଟିକେ ପକେଇଦେମା, ତା ବାସ୍ନା ଦେବା।
ଓକେ। ଆରେ ବାह, ଇଏ ବଢିଆ ତ ଦିଶିଲାଣି ଆଉ ବାସ୍ନା ବି ବଢିଆ ହେଲାଣି। କ'ଣ କରିବା?
ଏବେ ହେଇଗଲାଣି, ଏଇଟା କାଢିଦେମା।
କାଢିଦେବା? ଚାଲନ୍ତୁ କାଢିଦେମା।
ହେଇଗଲାଣି। ତାପରେ ଗ୍ୟାସଟା ବନ୍ଦ କରିଦଉଛେ।
ଏଇଥିରେ ବାହାର କରିବା। କରିଦେମା।
କେବେ କୋବି ଖଜା ଏନ୍ତାଟା ଖାଇଥିଲ?
ମୁଁ ଶୁଣି ନାହିଁ ତ ଖାଇବି କୁଆଡୁ?
ସମସ୍ତେ କୋବି ନାଡ଼କେ ଫିକେଇ ଦଉଥିଲେ।
ହଁ।
ମାନେ ମୁଇଁ ଏଇଟା ଗୋଟେ ଆଇଟମଟେ କରସି ବୋଲି ଭାବିଲି ଆଉ କଲି। ଶୁଭମ, ଖାଇ ଦେଖ କୋବି ନାଡ଼ ଖଜା କେନ୍ତା ଲାଗୁଛି କହିବ।
ନିଶ୍ଚୟ ନା। ଆଉ ଏଇଟା କୋବି ନାଡ଼ରେ ଆଜ୍ଞା ତିଆରି ହେଇଛି। ବାହାରୁ ରାଶି ଲାଗିଛି, କାଜୁ ଲାଗିଛି, ଗୁଡ଼ର ଗୋଟେ କଭର ଅଛି, ଆସ୍ତରଣ ପୁରା ଏକଦମ ମୋଟାଟେ ଅଛି। ଦେଖିବା କେମିତି ହେଇଛି ନାଇଁ?
କେନ୍ତା ଲାଗୁଛି?
ଯୋଉ ଖଜା, ଯାନ୍ତ୍ରିକ ଖଜା ଅଛି, ସେ ଟିକେ ଟାଣ ଥାଏ, ଇଏ ପୁରା ସଫ୍ଟ। କାହିଁକିନା କୋବି ନାଡ଼ ସେଇଟା ସିଝି ହେଇଥିଲା। ଗୁଡ଼ ଚାରିପଟ ଯୋଉ ଆସ୍ତରଣଟେ ଦେଇଛି, ପୁରା ଏକଦମ ସଫ୍ଟନେସ୍ ଆଉ ମିଠା ଜମି ଯାଉଛି ଆଜ୍ଞା। ପୁଣି ରାଶି ଅଛି ତା ବାହାରୁ ବାହାରୁ, ବାସ୍ନା ତ ଅତି ବଢ଼ିଆ ଆସୁଛି। ଆହୁରି କାଜୁ ପାଟିକୁ ମୁସମୁସ ଲାଗୁଛି। ଏ ସବୁ ଭିତରେ ବାଦାମ ଗୁଣ୍ଡ ବି ପଡୁଛି, ତ ପାଟିକୁ ମୁସମୁସ କରେଇ ଦବ।
ତାପରେ ବାଦାମ ଗୁଣ୍ଡ ବି ପଡ଼ିଛି।
ପ୍ରକୃତରେ ଭାରି ବଢ଼ିଆ ହେଇଛି, ମିଠା ହେଇଛି। ଯେତିକି ମିଠା ଦରକାର ସେତିକି ମିଠା, ଯେତିକି ସ୍ୱାଦ ରହିବା କଥା ସେତିକି ସ୍ୱାଦ। ଆଉ ତା ସାଙ୍ଗେ ଦେଖନ୍ତୁ କି ଦେଖିଲେ କହିପାରିବନି ଏଇଟା କୋବି ନାଡ଼ ବୋଲି ଆଜ୍ଞା। ବଢ଼ିଆ ହେଇଛି, ବହୁତ ସୁନ୍ଦର। Thank you.
ପ୍ରଥମେ ଫୁଲକୋବିର ନାଡ଼ରେ ଅଳ୍ପ ଲୁଣ ଓ ହଳଦୀ ପକାଇ ତାକୁ ସିଝାଇ ତେଲରେ ଭାଜି ରଖନ୍ତୁ। ମାଟି ହାଣ୍ଡିରେ ଗୁଡ଼ପାଗ ପ୍ରସ୍ତୁତ କରି ସେଥିରେ ଭଜା କୋବି ନାଡ଼, ଭଜା ବାଦାମ ଗୁଣ୍ଡ, ରାଶି ଓ ପାନମଧୁରୀ ଗୁଣ୍ଡ ଦେଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ କୋବି ଖଜା।